Hello dear student, welcome to SS Explanation Center. ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଅଳଙ୍କାର ବିଷୟରେ ପଢ଼ିଥିଲା। ପ୍ରଥମେ ଆମେ ଛନ୍ଦ ପଢ଼ିଲା। ଗୋଟିଏ ଭିଡ଼ିଓରେ ପାର୍ଟ 1ରେ ଛନ୍ଦ ପଢ଼ିଲା। ସେକେଣ୍ଡ କ୍ଲାସ୍ରେ ଆମର କ'ଣ ପଢ଼ିଲା? ଛନ୍ଦ ଅଳଙ୍କାର ପଢ଼ିଲା। ଅଳଙ୍କାରର କ'ଣ ପଢ଼ିଥିଲା? ଦୁଇ ପ୍ରକାର, ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର ଥିଲା। ତ ଶବ୍ଦାଳଙ୍କାର ଆମର ସରିଯାଇଛି। ଆଉ ଗୋଟେ ଏହି କ୍ଲାସ୍ରେ ଆମେ ଅର୍ଥାଳଙ୍କାର ଯେଉଁଟାକି କମ୍ପ୍ଲିଟ୍ କରିଦେବା। ମାନେ କ'ଣ? ଛନ୍ଦ ଓ ଅଳଙ୍କାରର ତୁମର ଆଜି କ୍ଲାସ୍ ଗୁଡ଼ାକ କମ୍ପ୍ଲିଟ୍ ହେଇଯିବ, ଗୋଟିଏ ଚାପ୍ଟର ସରିଯିବ। ତାପରେ ଆମେ କ'ଣ କରିବା? ଏହାର MCQ ଗୁଡ଼ାକ ଡିସ୍କସନ୍ କରିବା ଛନ୍ଦ ଅଳଙ୍କାରର। ଠିକ୍ ଅଛି। ତ ଯେଉଁମାନେ ପ୍ରଥମେ ଆମ ଚ୍ୟାନେଲକୁ ଆସିଛ କିମ୍ବା ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ରଥମେ ଗୋଟିଏ ଛୋଟିଆ ଅନୁରୋଧ କରିବି ଯେ ପ୍ଲିଜ୍ ତୁମେମାନେ ସବସ୍କ୍ରାଇବ୍ କରିନିଅ ଆମ ଚ୍ୟାନେଲକୁ। ଠିକ୍ ଅଛି। ଆଉ ବେଲ୍ ଆଇକନ୍ ଟିକେ ବଜାଇ ନେବ। ଠିକ୍ ଅଛି। ଆଉ ଗୋଟେ ଲାଇକ୍ କରିଦେବ ନିଶ୍ଚିତ ଭାବରେ, ହେଲା। ଆଉ ଯେଉଁ ପିଲାମାନେ ଯେଉଁ ଛନ୍ଦ, ଶବ୍ଦାଳଙ୍କାର, ଅଳଙ୍କାର ଯେଉଁଟାକି ପଢ଼ିନାହାନ୍ତି କିମ୍ବା ଛନ୍ଦ ପଢ଼ିନାହ, ସେମାନେ ପୂର୍ବବର୍ତ୍ତୀ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଟା ଯାଇକି ଦେଖିନେବ, ସେ କ୍ଲାସ୍ ଗୁଡ଼ାକ ଦେଖିନେବ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ଅର୍ଥାଳଙ୍କାର। ଠିକ୍ ଅଛି। ଅର୍ଥାଳଙ୍କାର ଆମେ ପଢ଼ିବା ଏବେ। ଠିକ୍ ଅଛି, ଦେଖିବା ଅର୍ଥାଳଙ୍କାର। ଅର୍ଥାଳଙ୍କାରରେ ତିନୋଟି ଥିଲା। ଆମେ ପ୍ରଥମେ ପଢ଼ିବା ଉପମା। ଉପମା କ'ଣ? ଯେ ଯେଉଁ ବାକ୍ୟରେ ଉପମାନ ଉପମେୟ, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ଯେପରିକି କ'ଣ କ'ଣ ସାଦୃଶ୍ୟ? ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ବୁଝିହେଲା? ଆମେ ଉଦାହରଣରେ ଭଲ କରି ବୁଝିନେବା। ଏଇଠି ଗୋଟେ ଯାହାକୁ ତୁଳନା କରାଯାଇଥାଏ ତାହାକୁ ଉପମେୟ ବୋଲିକରି କୁହାଯାଏ। ଉପମା ବୁଝିବା ପୂର୍ବରୁ କ'ଣ ଉପମେୟ କ'ଣ? ଯାହାକୁ ତୁଳନା କରାଯାଇଥାଏ ତାହାକୁ ଉପମେୟ ବୋଲିକି କୁହାଯାଇଥାଏ। ବୁଝିହେଲା? ତ ଦେଖ, ମୁଖ ଚନ୍ଦ୍ର ପରି ସୁନ୍ଦର, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ଉପମେୟ। ଏଇଟା କ'ଣ? ମୁଖ ଚନ୍ଦ୍ର ପରି ସୁନ୍ଦର। ଏଇଟା କ'ଣ ଯେ ଉପମେୟ ଏଠାରେ କେଉଁଟା? ମୁଖ। ମୁଖ ହେଉଛି ଉପମେୟ। କାହିଁକି ଯେ ମୁଖକୁ ଚନ୍ଦ୍ର ସହ ତୁଳନା କରାଯାଇଛି, ସେଥିପାଇଁ କ'ଣ ହେଲା? ମୁଖ ହେଉଛି ଉପମେୟ। କ୍ୱେଶ୍ଚନ୍ ଆସିବ ଯେ ଏମିତି ଥିବ, ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ଉପମେୟ କେଉଁଟା? କେଉଁଟା ହେବ? ମୁଖ। କାହିଁକି ଯେ ମୁଖ ଚନ୍ଦ୍ର ସହ ତୁଳନା କରାଯାଇଛି। ମୁଖକୁ ଯେଉଁଟାକୁ ଗୋଟେ ଅନ୍ୟ ତୁଳନା କରାଯାଏ, ସେ ତାହାକୁ ଉପମେୟ ବୋଲିକି କୁହାଯାଏ। ଠିକ୍ ଅଛି। ଯାହା ସହିତ ତୁଳନା କରାଯାଏ ତାହା ଉପମାନ। ଦେଖ, ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ଉପମେୟ କ'ଣ? ଯେ ଯାହାକୁ ତୁଳନା କରାଯାଉଛି ସେଟା ହେଉଛି ଉପମେୟ। କିନ୍ତୁ ଯାହା ସହିତ ତୁଳନା କରାଯାଉଛି, ଚନ୍ଦ୍ର, ଯେପରିକି ମୁଖକୁ ଚନ୍ଦ୍ର ସହ ତୁଳନା କରାଯାଉଛି, ତ ଚନ୍ଦ୍ର ହେଉଛି ଏଠାରେ ଉପମାନ। ଉପମାନ ଉପମେୟ କ୍ଲିଅର ହେଇଗଲା ତୁମମାନଙ୍କର। ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବରେ ଗ୍ରହଣ କରାଯାଏ। ଏଠାରେ ଚନ୍ଦ୍ର ହେଉଛି ଗୁଣ ବହୁଗୁଣ ବିଶିଷ୍ଟ ହୋଇଥିବାରୁ ଉପମାନ। ଚନ୍ଦ୍ର ହେଉଛି ଏଠି ଉପମାନ। ଠିକ୍ ଅଛି। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ କହନ୍ତି। କ'ଣ ଯେ ଉପମାନ ଓ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ ସାଧାରଣ ଧର୍ମ ବୋଲି କୁହାଯାଏ। ଯେମିତିକି ଉପରେ ଲିଖିତ ବାକ୍ୟରେ ମୁଖ ଓ ଚନ୍ଦ୍ରର ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ। ମୁଖ ଆଉ ଚନ୍ଦ୍ରକୁ ତୁଳନା କରାଯାଇଛି କ'ଣ? ସୌନ୍ଦର୍ଯ୍ୟ ଦ୍ୱାରା। ଠିକ୍ ଅଛି। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ଯେ କ'ଣ କହୁଛି? ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ, ଯେଉଁଟାକି ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରିଥାଏ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମା ବାଚକ ଶବ୍ଦ ବୋଲି କୁହାଯାଏ। ଯେପରିକି ପରି, ଯେହ୍ନେ, ଯଥା, ସାଦୃଶ୍ୟ, ତୁଲ୍ୟ, ଯେସନ ପ୍ରଭୃତି ଉପମାବାଚକ ଶବ୍ଦ। ଏଇଟା ଟିକେ ମନେ ରଖିନେଇଥିବ। କ୍ୱେଶ୍ଚନ୍ ଆସିବ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଉପମାବାଚକ ଶବ୍ଦ ଥିବ, ଏମିତି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ହେଲା, ବୁଝି ହେଉଛି କି ନି ପିଲାମାନେ? ତ କମେଣ୍ଟ ବକ୍ସରେ ଲେଖ କ'ଣ ବୁଝୁଛ, କ'ଣ ନ ବୁଝୁଛ। ଠିକ୍ ଅଛି। ଉଦାହରଣ ଗୋଟିଏ ଦେଖିନେବା ଆମେ ଯେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭସାଇ ବୋଇତ ଯଥା ନୀଳ ସମୁଦ୍ରରେ। ଶରତ, ଯେଉଁଟା ଭକ୍ତକବି ମଧୁସୂଦନ ଦାସ, ମଧୁସୂଦନ ରାଓଙ୍କ ଲେଖା। ଏଠାରେ ଉପମେୟ କ'ଣ ଯେ ସୁନୀଳ ଅମ୍ବରେ। ସୁନୀଳ ଅମ୍ବରେ, ସୁନୀଳ ଅମ୍ବରେର ଅର୍ଥ କ'ଣ? ଏହି ସୁନୀଳ ଅମ୍ବରେର ଅର୍ଥ କ'ଣ ଯେ ଆକାଶରେ। ସୁନୀଳ ଅମ୍ବରେ ବୋଲେ ଆକାଶରେ ଧଳା ମେଘ ହେଲା ବା ଧଳା ମେଘ। ଉପମାନ, ଏଠାରେ ଉପମେୟ ହେଉଛି କ'ଣ? ସୁନୀଳ ଅମ୍ବରେ। ଆଉ ଉପମାନ କ'ଣ ଯେ ନୀଳ ସମୁଦ୍ରରେ ଭାସୁଥିବା ବୋଇତ, ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ବୁଝିହେଲା?
ବୁଝିହେଲା? ସାଧାରଣ ଧର୍ମ କ'ଣ? ଯେ ଭାସିବା। ସାଧାରଣ ଧର୍ମ ହେଉଛି ଭାସିବା। ଉପମାବାଚକ ଶବ୍ଦ କ'ଣ? ଯଥା ଆମେ ପଢ଼ିଥିଲେ, ଯଥା, ପରି, ଯେହ୍ନେ, ଏଇଟା ହେଉଛି ଉପବାଚକ ଶବ୍ଦ, ଉପମାବାଚକ ଶବ୍ଦ। ତ ବୁଝିପାରିଲ ନା ନାହିଁ? ଉପମେୟ କାହାକୁ କୁହାଯାଏ? ଉପମାନ କାହାକୁ କୁହାଯାଏ? ସାଧାରଣ ଧର୍ମ କାହାକୁ କୁହାଯାଏ? ଉପମାବାଚକ ଶବ୍ଦ କାହାକୁ କୁହାଯାଏ? ବୁଝିହେଲା? ଯଦି ବୁଝିପାରିନାହ, ଭିଡ଼ିଓକୁ ଟିକେ ପଛକୁ କରିକି ଦେଖିନିଅ, ଆଉ ଥରେ ବୁଝିନିଅ। ଠିକ୍ ଅଛି? ଏଇ ଗୋଟିଏ ଉଦାହରଣ ପଢ଼ି ନେବ। ତାପରେ ଉତ୍ପ୍ରେକ୍ଷା ପଢ଼ିବା ଆମେ। ଉତ୍ପ୍ରେକ୍ଷା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍ପଣା କରାଗଲେ ଉତ୍ପ୍ରେକ୍ଷଣା ଅଳଙ୍କାର ହୁଏ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ବା ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷଣା ଅଳଙ୍କାର ହୁଏ। ଉଦାହରଣ ସ୍ୱରୂପ ବୁଝିବା ଆମେ। ଏହି ଅଳଙ୍କାରରେ କି, ସତେ କି, ହେଲା, ସିନା, ସତେ, ଅଥବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷଣା ବାଚକ ଶବ୍ଦ ବ୍ୟବହୃତ ହୁଏ। ଏହି ଶବ୍ଦ ଗୁଡ଼ାକ ଟିକେ ମନେ ରଖିନେବ, ଖାତାରେ ଲେଖିନିଅ ଏହି ଶବ୍ଦ ଗୁଡ଼ାକ ଯେ ଏଇଟା ହେଉଛି ଉତ୍ପ୍ରେକ୍ଷଣା ବାଚକ ଶବ୍ଦ। ଠିକ୍ ଅଛି? ଉଦାହରଣ ଦେଖିନେବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଇଟା ଚିଲିକାର ରାଧାନାଥ ରାୟ। ବୁଝିହେଲା? ଏଠାରେ ବୁଝିହେଲା ନା ନାହିଁ? ଏଠି ଉତ୍ପ୍ରେକ୍ଷଣ କ'ଣ କୁହାଯାଏ, କାହାକୁ କୁହାଯାଏ, ବୁଝିପାରିଲ? ଏଇ ଶବ୍ଦ ଗୁଡ଼ାକ ମନେ ରଖ। ଏଇଟା ହେଉଛି ଉଦାହରଣ ଏଟାର। ଠିକ୍ ଅଛି? ନେକ୍ସଟ ଆମେ ଦେଖିବା, ଆଉ ଗୋଟେ ଅଛି ରୂପକ। ରୂପକ ସରିଲା ପରେ ସରିଯିବ ତୁମର। ରୂପକ କ'ଣ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ, ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପିତ କଥିତ ଥିଲେ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ବୁଝିହେଲା? ଆମେ ଉପମାନ କ'ଣ, ଉପମେୟ କ'ଣ ଭଲସେ ବୁଝିଛେ। ଯଦି ଯେଉଁମାନେ ବୁଝିନାହ ବର୍ତ୍ତମାନ ପର୍ଯ୍ୟନ୍ତ, ଭିଡ଼ିଓକୁ ଟିକେ ପଛକୁ କରିକି ଦେଖିନିଅ, ଆଉ ଥରେ ବୁଝିନିଅ। ହେଲା ତ? କ'ଣ ହେଉଛି? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଉଦାହରଣରେ ଭଲ କରି ବୁଝିବା ଯେ ଉପମାଳଙ୍କାରରେ ଉପମାନ ଉପରେ ଉପମେୟ ଉଭୟ ସାଦୃଶ୍ୟ ବର୍ଣ୍ଣନା କରାଯାଏ। ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଏ। ଦେଖ, ଏଇଠି ଗୋଟେ ଅଛି ଉଦାହରଣ ଯେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଦଳଜ ଦଲଦ ଜଳଦ ସରି ଜଞ୍ଜାଳ ଜଳଦ ଜଲେ ଅବିଳ ଉଦର। ତପସ୍ୱିନୀ କବିତାର ଯେଉଁଟାକି ଗଙ୍ଗାଧର ମେହେରଙ୍କ ଲେଖା ହେଲା। ଏଇଠି କ'ଣ ଅଛି? ଏହି ପଦରେ ଦରିଦ୍ରତାରେ ପଙ୍କ ର ଆରୋପ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର, ଜଳଦ, ଜଳର ଆରୋପ କରାଯାଇଛି। ବୁଝିହେଲା ନା ନାହିଁ? ଭଲସେ ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଏ ଉଦାହରଣ ଗୁଡ଼ାକ ମନେ ରଖିନିଅ, କେମିତି ହେଲା କ'ଣ ଦେଖିନିଅ। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ଅଛି ଏଇଟା। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇମାତ୍ର ଭାଇ ତାର। ରସକଲ୍ଲୋଳ, ଯେଉଁଟାକି ଦୀନବନ୍ଧୁ ଦାସ, ଦୀନକୃଷ୍ଣ ଦାସଙ୍କର ଲେଖା ହେଲା। ଏଠାରେ କ'ଣ ହେଇଛି? ଏଠାରେ ବନିତା କବିଙ୍କ ଠାରେ ପିତା, କହିବା ଲୋକଠାରେ ଉପମାତା, ଗୁଆର ଠାରେ ବୈମାତ୍ରୟ ଭାଇର ଆରୋପ କରାଯାଇଛି। ବୁଝିପାରିଲ ନା ନାହିଁ? ଆଉ ଗୋଟେ ଉଦାହରଣ ଦେଖିବା କି? ଦେଖିବା ଆଉ ଗୋଟେ ଉଦାହରଣ ଯେ ଆଉ ଗୋଟେ ଉଦାହରଣ, କଳୁଷ ପଙ୍କେ ମୁହିଁ କେଡ଼େ ମଲିନ, କେମନ୍ତେ ସରି ତୋର ହେବି ନଳିନ। ହେଲା, ଭକ୍ତକବି ମଧୁସୂଦନ ଦାସଙ୍କ ଲେଖା ପଦ୍ମରୁ ଆସିଛି। ଏଠାରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି ଏବଂ କଳୁଷ ଯାହା ପଙ୍କ ତାହା ବୋଲି କୁହାଯାଇଛି। କଳୁଷ ଯାହା ପଙ୍କ ତାହା ବୋଲି କୁହାଯାଇଛି। ଠିକ୍ ଅଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ। କଳୁଷ ଆଉ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଠିକ୍ ଅଛି। ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। କଳୁଷ ଆଉ ପଙ୍କକୁ ଗୋଟିଏ ବସ୍ତୁ ବୋଲି ବି କଳ୍ପନା କରାଯାଇଛି, ଭକ୍ତକବି ମଧୁସୂଦନଙ୍କର ଲେଖା ପଦ୍ମରୁ। ଠିକ୍ ଅଛି। ତ ତୁମର ଅଳଙ୍କାର, ଛନ୍ଦ ଅଳଙ୍କାର ପାଠ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଗଲା। ହେଲା, ଆମେ ଏବେ MCQ କରିବା ଏଇ ପାଠର। ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ଅଛି, ଏଇ ଡେଫିନେସନ୍ ଗୁଡ଼ାକ ତୁମେ ଖାତାରେ ଲେଖିନିଅ, ମନେ ରଖିନିଅ, ପୁରା ମୁଖସ୍ଥ କରିନିଅ। ଠିକ୍ ଅଛି। ସବୁ ଯେଉଁ ଡେଫିନେସନ୍ ଗୁଡ଼ାକ ଅଛି ଏଇଟା ମାନେ। ଠିକ୍ ଅଛି। ଆଉ ଏଟାର ଆଜିର ହୋମୱାର୍କ କ'ଣ ଯେ ହୋମୱାର୍କ ଆଜିର କ'ଣ ସାର୍? ଯେ ହୋମୱାର୍କ ହେଉଛି ତୁମର ଏଇଟା। ଅଳଙ୍କାର କାହାକୁ କୁହାଯାଏ କହିଲ ଦେଖି ପିଲାମାନେ? ଅଳଙ୍କାର କାହାକୁ କୁହାଯାଏ? ସାହିତ୍ୟରେ କେତେ ଅଳଙ୍କାର, ସାହିତ୍ୟରେ ଅଳଙ୍କାର କେତେ ପ୍ରକାର ଓ କ'ଣ କ'ଣ ରହିଛି ପଢ଼ା ହେଇଛି, ଏଇଟା ସମସ୍ତେ ଜାଣିଥିବ। ଉପମାନ କାହାକୁ କୁହନ୍ତି? ଉପମେୟ କାହାକୁ କୁହାଯାଏ ଏବେ ବୁଝାଇଲି।
ହେଲା, ଏଇଟା ଦେଖ, ଉଦାହରଣ ସହିତ ଦେଇଛି। ଏଇଟା ସବୁ କରିକି ମୋତେ ଦେଖାଇବ। ଠିକ୍ ଅଛି, ସମସ୍ତେ କରିନିଅ ଏଇଟା ରୂପକ କ'ଣ, ଆଉ ସବୁଥିର ନୋଟ୍ ଲେଖ। ଏଥିର MCQ ମୁଁ କାଲି ଆଣିକି ଆସିବି। ନେକ୍ସଟ କ୍ଲାସ୍ରେ ଏଥର MCQ କରିବା। ହେଲା, ଠିକ୍ ଅଛି। ଏତି ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛ ଭିଡ଼ିଓଟାକୁ, ସେମାନେ, ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସେମାନେ ସବସ୍କ୍ରାଇବ୍ କରିନିଅ। ହେଲା, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟିବା। Thank you ପିଲାମାନେ।